ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ନାରାୟଣ ନାରାୟଣ ନାରାୟଣ।
ଆଜ୍ଞା, ପ୍ରଥମେ ଦୃଶ୍ୟଟି ଦେଖନ୍ତୁ। ଶିବ ମନ୍ଦିର ଆଗରେ ଯେଉଁ ବୃଷଭ ଥାଆନ୍ତି, ସେ ଆଜ୍ଞା କ୍ଷୀର ପିଉଛନ୍ତି। ଦେଖୁଛନ୍ତି କେତେ ଲୋକ ସେଠି ଜମା ହେଇଛନ୍ତି ଏବଂ ପାତ୍ରରେ କି କ୍ଷୀର ଆଣିକି ତାଙ୍କ ମୁହଁରେ କି ଚାମଚରେ ଲଗାଉଛନ୍ତି, ଚାମଚରୁ ଚାଲି ଯାଉଛି କ୍ଷୀର। ଆଉ ଲୋକମାନଙ୍କର ବିଶ୍ୱାସ ଯେ ବୃଷଭ କ୍ଷୀର ପିଉଛନ୍ତି। ଆଜ୍ଞା ହଁ, ଏଠି ଭକ୍ତଙ୍କର ଭାବନା ଉପରେ ଆମର କଠୋରଘାତ କରିବାର ନାହିଁ ବା ତାଙ୍କ ବିଷୟରେ କିଛି ଆମର ମନ୍ତବ୍ୟ ଦେବାର ନାହିଁ, କିନ୍ତୁ ଯେହେତୁ ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ସେଇ ବିଷୟରେ ଟିକେ ଧ୍ୟାନ ଦେବା ଦରକାର। ଯେ ଆପଣମାନେ ଦେଖିଥିବେ ଯେଉଁ ସିମେଣ୍ଟିଂ, ବିଭିନ୍ନ ପ୍ରକାର ଜାଗାରେ ଯେଉଁ ସିମେଣ୍ଟିଂ ହେଇଥାଏ ବାଲି ଦେଇକି, ସେଠି ଟିକେ ପାଣି ଟିକେ ପକେଇ ଦିଅନ୍ତୁ, ଚାଇଁକି ପାଣିଟା ଟାଣିଯିବ। ତେଣୁ ଇଏ ଯେହେତୁ ପାଣି ଜାତୀୟ ଜିନିଷ ଏବଂ ଇଏ ଯେହେତୁ ସିମେଣ୍ଟରେ ତିଆରି ବା ପଥରରେ ତିଆରି, କିଛି ପ୍ରଜାତିର ପଥର ଅଛି, ସେଥିରେ ମଧ୍ୟ ପାଣି ଦେଖାଇଦେଲେ କି କ୍ଷୀର ଦେଖାଇଦେଲେ ସେ ପଟକି ଟାଣି ନେବ ତା ଭିତରକୁ। ଏଠି ମଧ୍ୟ ସେଇ ଘଟଣା ଯେ କ୍ଷୀର ଯେଉଁ ଦେଉଛନ୍ତି ଭକ୍ତମାନେ, ସେଇଟା କ୍ଷୀରଟା ଯେହେତୁ ପାଣି ଅଂଶ, ତେଣୁ ସେ ଆଜ୍ଞା ପଟକି ପଳେଇ ଯାଉଛି। କିନ୍ତୁ ଭକ୍ତମାନଙ୍କ ମନରେ ଆଜ୍ଞା ବୃଷଭ କ୍ଷୀର ପିଉଛନ୍ତି, ତେଣୁ ତାଙ୍କ ଭିତରେ ବହୁ ଭକ୍ତି ଭାବନା ଆସୁଛି ଏବଂ ସେଠି ପ୍ରଣାମ କରୁଛନ୍ତି, ପୂଜା ମଧ୍ୟ କରୁଛନ୍ତି। ଆଉ କିଛି ଟଙ୍କା ତାପରେ ରଖିଦେଇଛନ୍ତି, ଦେଖନ୍ତୁ। ଆଜ୍ଞା ହଁ, ଯଦି ବୃଷଭ କ୍ଷୀର ପିଇଲେ ତାହେଲେ ଅନ୍ୟ କାହିଁକି ଖାଦ୍ୟ ଖାଇବେନି? କଦଳୀ ଖାଇବେ, ସମସ୍ତ ପ୍ରକାର ଖାଦ୍ୟ ଖାଇପାରିବେ ସେ। ଆଜ୍ଞା ନା, ଏଟା ଯେହେତୁ ପାଣି ଜାତୀୟ ଜିନିଷ, ତେଣୁ ଏଇଟା ଆଜ୍ଞା ଚାଲି ଯାଉଛି, ଯେଉଁଟା ବୈଜ୍ଞାନିକ ମତ। କିନ୍ତୁ ଆଜିର ଯୁଗ ଯାଇକି ଏଠି ପହଞ୍ଚିଲାଣି, ଲୋକଙ୍କ ମନରେ କିନ୍ତୁ କିଛି ଅନ୍ଧବିଶ୍ୱାସ ଏବେ ବି ଜମାଟ ବାନ୍ଧିକି ଅଛି। ତେଣୁ ହୁଏତ ସେଇ ଅନ୍ଧବିଶ୍ୱାସର ଇଏ ହେଉଛି ଆଜ୍ଞା ଗୋଟିଏ ପରିଣତି। ଏ ଦୃଶ୍ୟଟି ହେଉଛି ବଲାଙ୍ଗୀର ଅଞ୍ଚଳର। ଆମ ପାଖକୁ ଜଣେ ବ୍ୟକ୍ତି ପଠାଇଥିଲେ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସାର କରିବା ପାଇଁ। ଆମେ ପ୍ରସାର କଲୁ ଏବଂ ଏଇ ଘଟଣା ପଛର କଥା ମଧ୍ୟ କହିଲୁ। ତେଣୁ ଆପଣମାନେ ସଚେତନ ହେବେ ଏବଂ ଜାଣିବେ ଯେ କାହିଁକି ପାଣି ହଉ ବା କ୍ଷୀର ହଉ, ସିମେଣ୍ଟରେ ତିଆରି କୌଣସି ମୂର୍ତ୍ତିରେ ଲଗେଇଦେଲେ ବା କିଛି ପ୍ରଜାତିର ପଥର ଅଛି ଲଗେଇଦେଲେ ସେଟା କାହିଁକି ସରିଯାଏ ବା କାହିଁକି ସେଟା ଶୁଖିଯାଏ। ଲୋକଙ୍କ ମନରେ କିନ୍ତୁ ଭାବନା ଜାତ ହୁଏ କ'ଣ ଯେ ଠାକୁର ଖାଇଯାଉଛନ୍ତି କ୍ଷୀର। ତେଣୁ ଦର୍ଶକ ବନ୍ଧୁ, ଏଥିପ୍ରତି ଟିକେ ଧ୍ୟାନ ଦେବେ। ଏ ଦୃଶ୍ୟଟି ଆପଣମାନଙ୍କୁ ଦେଖାଇବାର ଅର୍ଥ ଥିଲା ଆପଣମାନେ କିଛି ମନୋରଞ୍ଜନ କରିବେ ଏବଂ ସଚେତନ ମଧ୍ୟ ହେବେ। ହରେ କୃଷ୍ଣ ହରେ ରାମ। ଦର୍ଶକ ବନ୍ଧୁ, ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଆଉ ଆପଣଙ୍କ ପ୍ରିୟ ପରିଜନମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଭିଡ଼ିଓ ଥିବ, ଏହି କାର୍ଯ୍ୟକ୍ରମ ମାଧ୍ୟମ ଦେଇ ପ୍ରସାରଣ କରାଯାଇପାରିବ, ତା ମଧ୍ୟ ଆମ ନିକଟକୁ ପଠାନ୍ତୁ। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9040429669। ହରେ କୃଷ୍ଣ ହରେ ରାମ। ସଚେତନ ହୁଅନ୍ତୁ, ସାବଧାନ ରୁହନ୍ତୁ।
ନାରାୟଣ ନାରାୟଣ ନାରାୟଣ।